ତ ବନ୍ଦ ହେଲା ମୟୂରଭଞ୍ଜ କରଞ୍ଜିଆର ସମସ୍ତ ଦୋକାନ ବଜାର। ଆଜି ସକାଳ 6ଟାରୁ 28 ତାରିଖ ସନ୍ଧ୍ୟା 6ଟା ଯାଏଁ ବନ୍ଦ ହୋଇଛି କରଞ୍ଜିଆର ସମସ୍ତ ବଜାର। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବ୍ୟବସାୟୀ ସଂଘ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ବଢ଼ୁଥିବା ସଂକ୍ରମଣ ଦେଖି ଗତକାଲି ଜିଲ୍ଲାପାଳ ବ୍ୟବସାୟୀ ସଂଘକୁ ବନ୍ଦ ପାଇଁ ଅପିଲ କରିଥିଲେ। ଏହାକୁ ଦେଖି ବ୍ୟବସାୟୀ ସଂଘ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଜରୁରୀକାଳୀନ ସେବାରେ ନିୟୋଜିତ ଥିବା ବ୍ୟକ୍ତି କିମ୍ବା ଚଳାଚଳଗୁଡ଼ିକ ସ୍ୱାଭାବିକ ରହିଛି। ଗତକାଲି ମୟୂରଭଞ୍ଜରୁ 180 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଅଧିକ ସୂଚନା ଦେବା ପାଇଁ ଆମର କରଞ୍ଜିଆ ପ୍ରତିନିଧି ଦୀପକ ମହାନ୍ତ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦୀପକ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମୁତାବକ ଆଜିଠାରୁ କରଞ୍ଜିଆର ମାର୍କେଟ ଗୁଡ଼ିକ ବନ୍ଦ ରହିଛି। ଏବେ ସ୍ଥିତି ସେଠାରେ କିଭଳି ଦେଖୁଛନ୍ତି?
ଦେଖନ୍ତୁ ଉଦିତ, ଗତକାଲି ଜିଲ୍ଲାପାଳଙ୍କ ଯୋଉ ଅପିଲ ଥିଲା ଯେ କରଞ୍ଜିଆ ବ୍ୟବସାୟୀ ସଂଘ କୁ ସେ ଅପିଲ କରିଥିଲେ ଉପଜିଲ୍ଲାପାଳଙ୍କ ମାଧ୍ୟମରେ। ଯେତେବେଳେ ଉପଜିଲ୍ଲାପାଳ କାଲି ବ୍ୟବସାୟୀ ସଂଘ ଏବଂ କିଛି ଓକିଲ ସଂଘକୁ ନେଇ ଯୋଉ ବୈଠକ ହୋଇଥିଲା, ସେଥିରେ ସହମତି ଗ୍ରହଣ କରି ଆଜି ପାଖରୁ ଆସନ୍ତାକାଲି କରଞ୍ଜିଆ ବ୍ୟବସାୟୀ ସଂଘ ସମ୍ପୂର୍ଣ୍ଣ ଭାବରେ ଦୋକାନ ବଜାର ବନ୍ଦ କରି ଏଇ କରୋନା ଚେନ୍କୁ କିପରି ଭାବରେ ରଖିପାରିବେ, ସେଥିନେଇ ସେମାନେ ଆଜି ପାଖରୁ ପ୍ରୟାସ ଜାରି ରଖିଛନ୍ତି ଏବଂ ଦୋକାନ ବଜାର ବନ୍ଦ କରି ସେମାନେ ସମର୍ଥନ ଜଣାଇଛନ୍ତି ଯେ କିପରି ଭାବରେ ଏଇ ଯୋଉ କରୋନା ମହାମାରୀ ଯେପରି ଭାବରେ ଦ୍ରୁତ ବୃଦ୍ଧି ବଢି ଚାଲିଛି, ତାକୁ କିପରି ଏଇ ଚେନ୍କୁ ପ୍ରତିହତ କରିହେବ ଏବଂ ତାକୁ ରୋକିହେବ, ସେଥିପ୍ରତି ଦୃଷ୍ଟି ଦେଇ ଏଇ ଗତକାଲି ପାଖରୁ ଯୋଉ ବୈଠକ ହୋଇଥିଲା। ତେବେ ଆଜି ସକାଳ 6ରୁ ଆସନ୍ତା 28 ତାରିଖ ସନ୍ଧ୍ୟା 6 ପର୍ଯ୍ୟନ୍ତ ବ୍ୟବସାୟୀ ସଂଘ ବନ୍ଦ ଡାକରା ଦେଇଥିଲା।
ଓକେ, କରଞ୍ଜିଆରେ ସଂକ୍ରମଣର ସ୍ଥିତି କିଭଳି ରହିଛି ଦୀପକ, ଯେଉଁଥିପାଇଁ କି ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଉଛି ଏବଂ ଆଉ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଉଛି ଜିଲ୍ଲା ପ୍ରଶାସନ ତରଫରୁ?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଯାହା ସୂଚନା ଦେଇଥିଲା, ଗତକାଲି ଆମର ମୟୂରଭଞ୍ଜ ଜିଲ୍ଲାରେ 180 ଆକ୍ରାନ୍ତଙ୍କ ସଂଖ୍ୟା ଥିଲାବେଳେ 2 ଜଣ କରଞ୍ଜିଆ ଉପରେ ଗତକାଲି ଏବଂ ତା ପୂର୍ବ ଦିନ ଡେଥ୍ କରିଥିଲେ। ତେବେ ତାକୁ ଦୃଷ୍ଟିରେ ରଖି କରଞ୍ଜିଆ ବ୍ୟବସାୟୀ ସଂଘକୁ ଅପିଲ କରିଥିଲା କି ଏଇ ଯୋଉ ସଂକ୍ରମଣ ବୃଦ୍ଧି ପାଉଛି ଦିନକୁ ଦିନ, ତାହା କିପରି ପ୍ରତିହତ କରିହେବ ଏବଂ କରଞ୍ଜିଆ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ବ୍ୟବସାୟୀ ସଂଘ ସହିତ ଆଲୋଚନା ହୋଇଥିଲା। ତେବେ ଯୋଉ ସଂକ୍ରମଣ କଥା କୁହାଯାଉଛି, ଗତକାଲି ଆପଣଙ୍କର କରଞ୍ଜିଆ ଏନ୍ଏସି ଭିତରେ 27 ଜଣଙ୍କର ଆକ୍ରାନ୍ତ ହୋଇଥିବା ଯାହା ଆମ ପାଖରେ ସୂଚନା ଥିଲା। ତେବେ ଆଜି 149 ଜଣ ମୟୂରଭଞ୍ଜ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ଥିବା ବେଳେ ଗତକାଲି 180 ଜଣ ଥିଲା।
ଓକେ, ବହୁତ ଧନ୍ୟବାଦ ଦୀପକ ମହାନ୍ତ, ଆମର କରଞ୍ଜିଆ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।